ପିଲାମାନେ, +2 ପରୀକ୍ଷା ପହଞ୍ଚିଗଲାଣି। ତେଣୁ ଆଜି ଆସ ଜାଣିବା କେମିତି ଆମେ ଓଡ଼ିଆ ଏମ୍ଆଇଏଲ୍କୁ ପ୍ରସ୍ତୁତ କରିବା ଏବଂ ଭଲ ନମ୍ବର ରଖିପାରିବା। ପିଲାମାନେ, ପରୀକ୍ଷା ଖାତା ପାଇକି ଆଦୌ ଡରିବ ନାହିଁ। ମନେ ରଖିଥାଅ ଯେ ପ୍ରଥମ କୋଶ୍ଚେନ୍ରୁ ତୁମର 21-22 ନମ୍ବର କୋଶ୍ଚେନ୍ ଯାଏଁ ଆସିବ। ସବୁକୁ ସିରିଏଲ୍ ବା କ୍ରମାନ୍ୱୟରେ ତାକୁ ତୁମେ ଲେଖିବା ପାଇଁ ଚେଷ୍ଟା କରିବ, ଯେଉଁଥିପାଇଁ କି ଭଲ ନମ୍ବର ମଧ୍ୟ ଆସିଥାଏ। ଖାତା ଦେଖିଲା ବେଳେ ମଧ୍ୟ ଅସୁବିଧା ହୁଏ ନାହିଁ। ତେବେ ଆସ ଜାଣିବା କେମିତି କୋଶ୍ଚେନ୍ ଆସିବ। ଆମେ ଜାଣିଛୁ ଯେ prose, poetry, non detail, grammar ଏ ଚାରି ଭାଗରେ ବିଭକ୍ତ କରାହେଇଛି ଏମ୍ଆଇଏଲ୍ର କୋଶ୍ଚିନ୍କୁ। ପ୍ରତ୍ୟେକଟି କୋଶ୍ଚେନ୍ର ବିଭାଗକୁ କେମିତି ପଡ଼ିବ, ପ୍ରୋଜ୍ ହଉ, ପୋଏଟ୍ରି ହଉ ବା ନନ୍ ଡିଟେଲ୍ ହଉ, କେମିତି ଆଗେ କୋଶ୍ଚେନ୍ ପ୍ୟାଟର୍ନ ହେବ ଆମେ ଜାଣି ରଖିବା। ପିଲାମାନେ, ପ୍ରଥମେ 1 ନମ୍ବର କୋଶ୍ଚେନ୍ ଧର ପ୍ରୋଜ୍ ହେଲା ବା ପୋଏଟ୍ରି ହେଲା ବା ନନ୍ ଡିଟେଲ୍ ହେଲା। ପ୍ରଥମେ 1 ନମ୍ବର କୋଶ୍ଚେନ୍ରେ ମଲ୍ଟିପୁଲ୍ ପାଞ୍ଚଟି କୋଶ୍ଚେନ୍ ପଡ଼ିଥିବ। ମଲ୍ଟିପୁଲ୍ ମାନେ ବ୍ରାକେଟ୍ ଭିତରେ ଚାରିଟି ଅପସନ୍ ଦିଆହେଇଥିବ, ଗୋଟିଏ ଅପସନ୍ ବାହାର କରିକି ତୁମେ ସଠିକ୍ ଉତ୍ତରଟି ପୂର୍ଣ୍ଣ ବାକ୍ୟରେ ଲେଖିବ। ସେଥିରେ 5 ନମ୍ବର ଅଛି। ଦ୍ୱିତୀୟ କୋଶ୍ଚେନ୍ଟି ଥିବ ତୁମର 1 ନମ୍ବରିଆ ତିନିଟା, ଗୋଟିଏ ବାକ୍ୟରେ ତାର ଉତ୍ତର ହେବ, ତାକୁ ଲେଖିଲେ ତିନୋଟି କୋଶ୍ଚେନ୍ ଲେଖିବ, ସେଥିରେ 3 ନମ୍ବର ଥିବ। 5ରେ 3 ମିଶିଲେ 8 ନମ୍ବର। 2 ନମ୍ବରିଆ କୋଶ୍ଚେନ୍ ଥିବ ଦୁଇଟା, ସେଥିରେ 4 ନମ୍ବର ପାଇବ। ପିଲା, ଏଇଠି ଟିକେ ଧ୍ୟାନ ଦେବ, କାରଣ ହେଲା 2 ନମ୍ବର କୋଶ୍ଚେନ୍ ପାଇଁ ଲେଖକ ଏବଂ ଲେଖାଟିର ନାଁ ଲେଖିବ ନିଶ୍ଚିତ ଭାବରେ। ପ୍ରୋଜ୍ ହେଇଥିଲେ ପ୍ରବନ୍ଧ, ପ୍ରାବନ୍ଧିକ ଲେଖିବ। ପୋଏଟ୍ରି ହେଇଥିଲେ କବି ଆଉ କବିତାର ନାଁ ଲେଖିବ। ଯଦି ଆମର ନନ୍ ଡିଟେଲ୍ ହେଇଥିବ, ତାହେଲେ ଗଳ୍ପ ବା ଗାଳ୍ପିକଙ୍କର ନାଁ ଲେଖିବା ପାଇଁ ଆଦୌ ଭୁଲିବ ନାହିଁ, କାରଣ ଏଥିରେ 1 ନମ୍ବର ତୁମର ଲେଖା ଆଉ ଲେଖକ ପାଇଁ ଥାଏ। ତେଣୁ ଦୁଇ ଦୁଇ ଦୁଇଟା କୋଶ୍ଚେନ୍ ପଡ଼ିଥିବ, ଯେଉଁଥିରେ 4 ନମ୍ବର ଥିବ। ତାପରେ ଗୋଟିଏ 30 ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ 3 ନମ୍ବରିଆ କୋଶ୍ଚେନ୍ ଗୋଟେ କରିବା ପାଇଁ ପଡ଼ିବ, ତାର ମୂଲ୍ୟ 3 ଥିବ। ତାପରେ ଯେଉଁ କୋଶ୍ଚେନ୍ଟି ଆସିବ, ତାହା ହେଉଛି 5 ନମ୍ବର ବିଶିଷ୍ଟ ଲଙ୍ଗ କୋଶ୍ଚେନ୍। ଦୁଇଟା କୋଶ୍ଚେନ୍ ପଡ଼ିଥିବ, ଯେକୌଣସି ଗୋଟିଏର ଆନ୍ସର୍ ତୁମେ ଦେବ। ତାହେଲେ ଆମେ ଜାଣିଗଲୁ ମଲ୍ଟିପୁଲ୍ ପାଇଁ 5 ନମ୍ବର, 1 ନମ୍ବରିଆ ପାଇଁ 3 ନମ୍ବର, 5 3 8 ନମ୍ବର, 2 ନମ୍ବରିଆ ଦୁଇଟା 4 ନମ୍ବର, 8 4 12 ନମ୍ବର। ତାପରେ 3 ନମ୍ବରିଆ ଗୋଟିଏ 15 ନମ୍ବର ମିଶିଲା 3 ମିଶିକି 12ରେ। ତାପରେ 5 ନମ୍ବରିଆ ଲଙ୍ଗ କୋଶ୍ଚେନ୍ ମାନେ 20 ନମ୍ବର। ଏମିତି ପ୍ରୋଜ୍ରେ ପଡ଼ିବ, ପୋଏଟ୍ରିରେ ପଡ଼ିବ ଏବଂ ନନ୍ ଡିଟେଲରେ। ତାହେଲେ 20 ଇଣ୍ଟୁ 3 ହେଲେ 60 ନମ୍ବର ହେଲା। ଆମ ପାଖରେ ଆଉ 40 ନମ୍ବର ରହିଛି। ଏ 40 ନମ୍ବର ଆମର କେମିତି କୋଶ୍ଚେନ୍ ଆସିବ, ଆସ ଜାଣିବା। ପ୍ରଥମେ ଆମେ ଜାଣିବା ଅବବୋଧ ପରୀକ୍ଷଣ ବୋଲି ଗୋଟେ ଆମର ପଢ଼ାଯାଏ, ଯେଉଁଥିରେ ଗଦ୍ୟାଂଶ ଏବଂ ପଦ୍ୟାଂଶ ପଡ଼ିବ। ଗଦ୍ୟାଂଶ ମାନେ ଗଦ୍ୟ ଆକାରରେ ଗୋଟିଏ ପେସେଜ ବା ଅନୁଚ୍ଛେଦ ପଡ଼ିଥିବ। ସେଥିରେ ଦୁଇ ଟାଇପ୍ର କୋଶ୍ଚେନ୍ ଆସିବ, ଦୁଇ ପ୍ରକାରର କୋଶ୍ଚେନ୍ ଆସିବ। ଗୋଟିଏ 1 ନମ୍ବରିଆ ଚାରିଟା କୋଶ୍ଚେନ୍ ଆସିବ, ଯାହାର ମୂଲ୍ୟ 4, ଏବଂ 2 ନମ୍ବରିଆ ତିନିଟା ଆସିବ, ଯାହାର ମୂଲ୍ୟ 6। ଦୁଇ ଦୁଇ ମିଶିକି 6 ହେଇଥିବ। ତାହେଲେ ସେ 4 ଏବଂ ଇଏ 6 ମିଶିକି 10 ନମ୍ବରର ଗଦ୍ୟ ଉପରେ ଲେଖିବା ପାଇଁ ପଡ଼ିବ। ଏ ପରିଚ୍ଛେଦଟି ପଢ଼ିବ। 1 ନମ୍ବରିଆ ପାଇଁ ଛୋଟ ଛୋଟ ବାକ୍ୟ ଲେଖିବ, 2 ନମ୍ବରିଆ ପାଇଁ ଆଉ ଟିକେ ବଡ଼ କରିକି ଲେଖିବ। ସେଥିରେ ପ୍ରଥମେ ଚାରିଟା ପଡ଼ିବ ସର୍ଟ କୋଶ୍ଚେନ୍ 1 1 ନମ୍ବର। ତାପରେ ତାର ଖରେ ପଡ଼ିଥିବ ଗଦ୍ୟାଂଶରୁ 2 ନମ୍ବରିଆ ବିଶିଷ୍ଟ ତିନିଟି, ଯାହାର ମୂଲ୍ୟ ଥିବ 6। ଇଏ ଗଲା 10 ନମ୍ବର। ତାପରେ ପଦ୍ୟାଂଶରୁ ପଡ଼ିବ, ଯାହା ଆମେ ଜାଣିନଥିବ, ଆମ ପାଠ ଭିତରେ ନଥିବ, କିନ୍ତୁ ବୁଝି ହେଉଥିବ। ସେଥିରେ ଆଗେ ପୋଏଟ୍ରିଟେ ପଢ଼ିଦେବ। ପଢ଼ି ଦେଇ ସାରିଲା ପରେ ତାର କୋଶ୍ଚେନ୍ ଦେଇଥିବ ପାଞ୍ଚଟି 1 ନମ୍ବରିଆ କୋଶ୍ଚେନ୍, ଯାହାର ମୂଲ୍ୟ 5 ଥିବ। ତେଣୁ ଏଇ ଯେଉଁଟା 5 ଥିବ, ସେଥିରେ 1 ନମ୍ବରିଆ କୋଶ୍ଚେନ୍ ତାକୁ ପୋଏଟ୍ରି ଆକାରରେ ଲେଖିବନି, ପଦ୍ୟ ଆକାରରେ ଲେଖିବନି, ତାକୁ ବୁଝେଇକି କବି କ'ଣ କହିଛନ୍ତି ତାକୁ ଗଦ୍ୟ ଆକାରରେ ଲେଖିବ ପଦ୍ୟର ଉତ୍ତରକୁ। ସେଥିରେ 1 ନମ୍ବରିଆ ପାଞ୍ଚଟା ଥିବ। ତାହେଲେ ଇଏ ଅବବୋଧ ପରୀକ୍ଷଣରେ 15 ନମ୍ବର। ଆଗରୁ 60 ଥିଲା ଆମର ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍। ଇଏ ଆସିକି ଅବବୋଧ ପରୀକ୍ଷଣ 15 ନମ୍ବର ମିଶିଲା, ଇଏ ମିଶିକି 75 ନମ୍ବର ହେଇଗଲା। ଆମ ପାଖରେ ଆଉ 100 ନମ୍ବରରୁ 25 ନମ୍ବର ବାକି ଅଛି କୋଶ୍ଚେନ୍। ସେଥିରେ ଗୋଟିଏ ପଡ଼ିବ ସର୍ଜନାତ୍ମକ ଲିଖନ କଳା। କୌଣସି ସୂକ୍ତି ପଡ଼ିପାରେ, ପ୍ରବାଦ ପଡ଼ିପାରେ ବା ରୂଢ଼ି, ଯେକୌଣସି ରୂଢ଼ିକୁ ନେଇକି ଗୋଟିଏ ପଡ଼ିପାରେ। ଯେମିତିକି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆପଣା ହସ୍ତେ ଜିହ୍ୱା ଛେଦି, କୁସୁମ ପରଶେ ପଟ ନିସ୍ତରେ ଇତ୍ୟାଦି। ଗୋଟେ ଗୋଟେ ଧୀର ପାଣି ପଥର କାଟେ, ତୁଳସୀ ଦୁଇ ପତ୍ରରୁ ବାସେ, ଗୋଟିଏ ଚାଉଳରେ ଗଢ଼ା ଇତ୍ୟାଦି। ତାର ଯେଉଁ ଭାବାର୍ଥ ଅଛି, ତାକୁ ହିଁ ବେସ୍ କରିକି ଆନ୍ସର୍ଟି ଲେଖିବାକୁ ପଡ଼ିବ। ଗୋଟିଏ ପେଜ୍ରେ ବା ହାଫ୍ ପେଜ୍ରେ ଲେଖିଲେ ମଧ୍ୟ ଭଲ ନମ୍ବର ପିଲାମାନେ ରଖିପାରିବ, ଯାହାର ମୂଲ୍ୟାଙ୍କନ ଥିବ 5 ନମ୍ବର। ତାହେଲେ ଆମ 75ରେ 5 ମିଶିଗଲା, ଏବେ 80 ନମ୍ବର ହେଲା। ଆମ ହାତରେ ଆଉ 20 ନମ୍ବର ଅଛି। ଆସ ଜାଣିବା ଏଇ 20 ନମ୍ବର କେଉଁ କେଉଁ କୋଶ୍ଚିନ୍ ଆସିବ 20 ନମ୍ବରରେ। ତା ପରବର୍ତ୍ତୀ ସମୟରେ ଆମେ ଦରଖାସ୍ତ ଅର୍ ବା ଅଥବା ପତ୍ର ଲିଖନଟିଏ ପଡ଼ିବ, ଯାହାର ମୂଲ୍ୟ ଥିବ 5 ନମ୍ବର। ଦରଖାସ୍ତ ପିଲାମାନେ କେମିତି ଲେଖିବାକୁ ହୁଏ, ପରବର୍ତ୍ତୀ ଭିଡ଼ିଓରେ ଲେଖିବି ମୁଁ। କେମିତି ଲେଖିଲେ ତୁମେ ମିନିମମ୍ 3 ନମ୍ବର ନିହାତି ପାଇବ, ଆଉ ଟିକେ ଭଲ ଲେଖିପାରିଲେ 4.5 ନମ୍ବର 5 ନମ୍ବରରୁ ପାଇବ। ଏବଂ ପତ୍ର ଲିଖନ ଏବଂ ଦରଖାସ୍ତ ପୁରା ଅଲଗା। ପତ୍ର ଲିଖନ ପରିବାର ବ୍ୟକ୍ତିଗତ ଲୋକମାନଙ୍କୁ ନେଇକି ଲେଖାଯାଏ ବା ସମ୍ପର୍କୀୟ ଲୋକମାନଙ୍କୁ ଲେଖାଯାଏ ବା ସମ୍ପାଦକ ନିକଟକୁ ପତ୍ର ଲେଖି ହୁଏ। ସିଏ ଲେଖିବାର ପ୍ରଣାଳୀ ଟିକେ ଅଲଗା, ଯାହା ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି, ଯାହାର ମୂଲ୍ୟ ଆଉ 5 ନମ୍ବର। ତେଣୁ ଇଏ 5 ମିଶିଗଲା ପରେ ଏହାର ମୂଲ୍ୟ 75 5 80 ହେଇଥିଲା, ଇଏ 5 ମିଶିକି 85 ନମ୍ବର ହେଲା। ବର୍ତ୍ତମାନ ଆମ ପାଖରେ ଆଉ 15 ନମ୍ବର ବାକି ଅଛି। ଏବେ ଜାଣିବା ଆମକୁ ଗୋଟେ ପଡ଼ିବ ସଂକ୍ଷିପ୍ତୀକରଣ। ଏକ ତୃତୀୟାଂଶ ବଡ଼ଟେ ଥିବ, ତାକୁ ଏକ ଭାଗ, ତିନି ଭାଗରୁ ଏକ ଭାଗ କରିବା, ଯେଉଁଟାକି ବହୁତ କଥା ଲେଖା ହେଇଥିବ, ତାକୁ ଆମେ ସର୍ଟକଟ୍ରେ, ଯେମିତିକି ଜଟିଳ ବାକ୍ୟକୁ ସଂକ୍ଷିପ୍ତ ବାକ୍ୟରେ କୁହାଯାଏ। ଯେମିତିକି ଗୋଟେ ଉଦାହରଣ ଦେବି, ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ନୀଡ଼କୁ ଫେରିଲେ। ଇଏ ଗୋଟେ ଲମ୍ବା ବାକ୍ୟ ହେଇଯାଉଛି, ତାକୁ ଆମେ ଟିକେ ସଂକ୍ଷିପ୍ତ କରିଦେବା। ସନ୍ଧ୍ୟା ହେଲେ ପକ୍ଷୀମାନେ ନୀଡ଼କୁ ଫେରି ଆସନ୍ତି, ଇଏ ଆହୁରି ଟିକେ ସର୍ଟ ହେଇଗଲା। ସେମିତି ଗୋଟେ ବଡ଼ ଅନୁଚ୍ଛେଦଟିଏ ଥିବ, ତାକୁ ପଢ଼ିକି ତମେ ଏକ ତୃତୀୟାଂଶ କରିବ, ତିନି ଭାଗରୁ ତାକୁ ଏକ ଭାଗ ଲେଖିବ ଏବଂ ତାର ଶୀର୍ଷକ ଗୋଟେ ନାଁକରଣ କରିବ, ତାକୁ ଗୋଟେ ନାଁ ଦେବ। ଯେକୌଣସି ଗୋଟେ ବିଷୟରେ ଯେମିତିକା ନାମ ଅଛି, ସେମିତି ସଂକ୍ଷିପ୍ତୀକରଣ ଲେଖିଲା ବେଳେ ପଢ଼ି ସାରିଲା ପରେ ଜିଷ୍ଟ ଗୋଟେ ବାହାର କରିକି ଗୋଟେ ନାମ ନିହାତି ଦେବ, କାରଣ ନାମ ପଛରେ ମଧ୍ୟ ନମ୍ବର ଅଛି, ସେଥିରେ 5 ନମ୍ବର ଅଛି। ତାହେଲେ ଆମର ଯାଇଥିଲା 60, 75, 5 80, 85, ଏ 5 ମିଶିଗଲା 90 ନମ୍ବର। ଆଉ ହାତରେ ରହିଲା ମାତ୍ର 10 ନମ୍ବର। ସେଥିରେ ପିଲାମାନେ ପ୍ରଥମେ ପଡ଼ିବ ରୂଢ଼ି। ମନେ ରଖ ପିଲାମାନେ, ରୂଢ଼ି ଯେତେବେଳେ ଅକସ ରଖିବା ଧର ପଡ଼ିଛି, ତା ବ୍ରାକେଟ୍ ଲେଖିଲ ରାଗ ରଖିବା। ଯେତେବେଳେ ବାକ୍ୟଟି ଲେଖିବ ଯେ ରାମ ଶ୍ୟାମର ପୁଅ ଉପରେ ଅକସ ରଖିଛି, ନଜର ରଖିଛି ବା ରାଗ ରଖିଛି, ବା ତମର ପଡ଼ିଲା ଯେ ଘର ଏ ଘର ମାଉସୀ ସେ ଘର ପିଉସୀ, ତାର ଅର୍ଥ ଯେ ଯୁଆଡ଼େ ବର୍ଷା ସିଆଡ଼େ ଛତା, ଯେଉଁଠି ଯେମିତି ଶୁଏଇବ ସେମିତି କଥା କହିକି କଳି ଝଗଡ଼ା ଲଗେଇବ। ତାର ଏନ୍ସାରରେ କିନ୍ତୁ ଲେଖିଦେବ ଯେ ସୀତା ମାଉସୀ ସବୁବେଳେ ଏ ଘର ମାଉସୀ ସେ ଘର ପିଉସୀ ଭଳି କାମ କରନ୍ତି। ସେଇଠି ଯେତେବେଳେ ଆସିଗଲା ରୂଢ଼ି ଶବ୍ଦଟି ପ୍ରୟୋଗ କଲ ବାକ୍ୟରେ, ତା ତଳେ ଗୋଟେ ଗାର ଦେଇଦେବ, ତାହେଲେ ତମେ ନମ୍ବର ସଠିକ୍ ଭାବରେ ପାଇବ। ଏଥିପାଇଁ 2 ନମ୍ବର ଅଛି। ସେହିପରି ଏକପଦୀକରଣ, ଗୋଟେ ଲମ୍ବା କଥାକୁ ଛୋଟ କଥାରେ ପରିଣତ କରିବା, ଏକାଠି ମିଶେଇକି କହିଦେବା। ଯେମିତିକି ଆମେ କହୁନା ତାର ଭାରି ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛା ଏତେ ନ କହିକି ତା ଭିତରେ ଭାରି ଜିଜ୍ଞାସା ରହିଛି, ଅର୍ଥାତ୍ ଜାଣିବାର ଇଚ୍ଛା। ସେମିତି ଆମେ କହିବା ଯେ ତାର ଭାରି ମାନେ ପଢ଼ିବାର ଇଚ୍ଛା, ସେଟା ହେବ ପିଫଟିସା। ଏମିତି ଅଛି ଯେଉଁଟାକି ଛୋଟ ଆକାରରେ କହିହେବ। ଯେମିତିକି କହିବା ବୁଢ଼ା ଠାରୁ, ମାନେ ଛୋଟ ଠାରୁ ବୁଢ଼ା ପର୍ଯ୍ୟନ୍ତ, ଏଇଟା ନ କହିକି ଏକପଦୀକରଣରେ ଆବାଳ ବୃଦ୍ଧ ବନିତା ଏମିତି କରିକି ଏ ଦୁଇଟା ପଡ଼ିଥିବ, ଲେଖା ହେଇଥିବ, ତାକୁ ଏକପଦୀକରଣ କରିବ, ସେଥିରେ 2 ନମ୍ବର। ତାହେଲେ ରୂଢ଼ିରେ 2 ଗଲା, ଏକପଦୀକରଣରେ 2 ଗଲା। ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ଏକା ଭଳିଆ ଉଚ୍ଚାରଣ ହେଉଥିବ, ଯେମିତିକି ପରିଚ୍ଛେଦ, ପରିଚ୍ଛଦ। ପରିଚ୍ଛେଦ କହିଲେ ଗୋଟେ ଅଂଶ ବିଶେଷ, ପରିଚ୍ଛଦ କହିଲେ ପୋଷାକ ପତ୍ର। ଏକା ଭଳିଆ ଲାଗୁଥିବ କିନ୍ତୁ ଅଶୀ ଅଶୀ, ଗୋଟେ ଅଶୀ ମାନେ ସଂଖ୍ୟା, ଆଉ ଗୋଟେ ଅଶୀ ମାନେ ହେଉଛି ଖଣ୍ଡା। ତାକୁ ଯଦି ଠିକ୍ ଭାବରେ ଲେଖିବ ସେଥିରେ ମଧ୍ୟ 2 ନମ୍ବର ଅଛି। ତାହେଲେ ରୂଢ଼ିରେ 2, ଏକପଦୀକରଣରେ 2, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦରେ ମଧ୍ୟ 2, ଇଏ ଗଲା 6 ନମ୍ବର। ବିପରୀତ ଅର୍ଥବୋଧକ, ଦିନର ବିପରୀତ ରାତି, ଅନ୍ଧାରର ଆଲୁଅ, ବାଳକର ବାଳିକା ଇତ୍ୟାଦି ବିପରୀତ ଶବ୍ଦର ଅର୍ଥ ଲେଖିବ। ଯାହା ଲେଖା ହେଇଥିବ ତାର ବିପରୀତ ଶବ୍ଦଟା କ'ଣ, ସେଥିରେ ମଧ୍ୟ 2 ନମ୍ବର ଥିବ। ମିଶିକି 8 ହେଲା। ଆଉ ଗୋଟେ ହେଲା ଭ୍ରମ ସଂଶୋଧନ। ଧର ଆଶୀର୍ବାଦ ହର୍ଷେଇ ହେବ କି ଦୀର୍ଘଇ ହେବ, ଆବିଷ୍କାର ମୂର୍ଦ୍ଧନ୍ୟ ଷ ହେବ କି ଦନ୍ତ୍ୟ ସ ହେବ, କେଉଁଠି ରେଫ୍ ପଡ଼ିବ, କେଉଁଠି ରେଫ୍ କଟା ହେବ ଇତ୍ୟାଦି ଯଦି ଠିକ୍ ଭାବରେ ଲେଖିବ, ତାହେଲେ ସେଥିରେ ମଧ୍ୟ 2 ନମ୍ବର ପାଇବ। ମିଶିକିନା ଗ୍ରାମାର ସେକ୍ସନରେ ବା ବ୍ୟାକରଣ ସେକ୍ସନରେ 10 ନମ୍ବରର କ୍ୱେଶ୍ଚନ୍ ଆସିବ। ଯେଉଁଟା କରିପାରିଲେ ପିଲାମାନେ ତୁମେ ନିଶ୍ଚିତ ଭାବରେ 90 ଉପରେ ନମ୍ବର ରଖିବ। ଏମିତିକି ଦେଖାଯାଉଛି ପିଲାମାନେ ଭଲ ଅକ୍ଷର, ବନାନ ଶୁଦ୍ଧି, କ୍ରମାନ୍ୱୟରେ ଉତ୍ତର ଲେଖିଲା ଫଳରେ 100 ନମ୍ବରରୁ 95 ନମ୍ବର ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷାରେ ଏମ୍ଆଇଏଲ୍ରେ ରଖିପାରୁଛନ୍ତି, ଯେଉଁଟାକି ଆମର ପରବର୍ତ୍ତୀ ପାଠ ପଢ଼ିବାରେ ଏମ୍ଆଇଏଲ୍ ଖୁବ୍ ସହାୟକ ହୋଇପାରୁଛି ବା ଏହାର ମାର୍କ ଭାରି ସାହାଯ୍ୟ କରିପାରୁଛି ପିଲାମାନେ। ତେଣୁ ଆସନ୍ତା ଥରକୁ କେମିତି ଆପ୍ଲିକେସନ୍ ଲେଖିବ, କେମିତି ଭାବରେ ପତ୍ର ଲିଖନ ଲେଖିବ, କେମିତି ଲେଖିଲେ ଭଲ ନମ୍ବର ରଖିବ, ସେଥିପ୍ରତି ଦୃଷ୍ଟି ଦେବ ଏବଂ ତାହାକୁ ମଧ୍ୟ କାର୍ଯ୍ୟକାରୀ କରିବ। ଆଉ ଗୋଟିଏ ପିଲାମାନେ ବର୍ତ୍ତମାନ ମଧ୍ୟ କହିଦେଉଛି, ଯେତେବେଳେ ପରୀକ୍ଷା ହଲ୍କୁ ଯିବ ସେତେବେଳେ କଳା ରଙ୍ଗର ପେନ୍ ଚାଲୁଥିବା କଲମକୁ ବା ପେନ୍ କାଳିକୁ ନେଇକି ଯିବ, ଅର୍ଥାତ୍ କଳା ରଙ୍ଗର ଡଟ୍ ପେନ୍କୁ ନେବ। କାରଣ କଳା ରଙ୍ଗର ପେନ୍ରେ ତୁମେ ଯେତେବେଳେ ରୋଲ୍ ନମ୍ବରଟିକୁ ମଡ଼େଇବ, ତାହା କମ୍ପ୍ୟୁଟରରେ ସ୍ପଷ୍ଟ ଭାବରେ ସ୍କାନ୍ ହେଲା ବେଳେ ଦେଖାଯିବ। ଆଉ ମଧ୍ୟ ପରୀକ୍ଷା ଖାତାକୁ ଠିକ୍ ଭାବରେ ନଜର ଦେଇକି ଅତି ତରତରରେ ହେଇକିନା ତୁମେ ଜମା ଫିଲ୍ଅପ୍ କରିବ ନାହିଁ। ଯେଉଁମାନେ ପଢ଼ିଥିବେ ଇନଭିଜିଲେଟର, ସେମାନଙ୍କୁ ତୁମେ ଅପେକ୍ଷା କରିବ, ପଚାରିକି ବୁଝିକି କେଉଁଠି ରୋଲ୍ ନମ୍ବର କେମିତି ଗୋଲ ବୁଲେଇବା ପାଇଁ ପଡ଼େ, କେଉଁଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖିବା ପାଇଁ ପଡ଼େ, କେଉଁଠି ଗୋଲ ବୁଲେଇବା ପାଇଁ ପଡ଼େ, ତାହା ସଠିକ୍ ଭାବରେ ଲେଖିବ। ଏବଂ ପ୍ରତ୍ୟେକ ପିଲାଙ୍କର ଭିନ୍ନ ଭିନ୍ନ ସେଟ୍ ପଡ଼ିଥିବ। ଫାଷ୍ଟ ଏ ସେଟ୍ ପଡ଼ିଲେ ତାପରଟା ବି ପଡ଼ିବ, ତାପରେ ସି ପଡ଼ିବ, ତାପରେ ଡି ପଡ଼ିବ। ଏହାକୁ ମଧ୍ୟ ଧ୍ୟାନରେ ରଖିବ। କାହାକୁ ନ ଚାହିଁକି, କେଉଁ ପଟେ ନ ଦେଖିକି ସ୍ଥିର ମନରେ ପାଠ ପଢ଼ିକି ଯାଇଥିଲେ ପ୍ରତ୍ୟେକ ପିଲା ନିଶ୍ଚିତ ଭାବରେ 90 ନମ୍ବର ଉପରେ ରଖିକି ଆମ ଓଡ଼ିଆ ଭାଷାର ଦାୟାଦ ଭାବରେ ନିଜେ ଗର୍ବ ଅନୁଭବ କରିବ। ପିଲାମାନେ, ଆଜି ଏତିକି। ପୁଣି ଆସନ୍ତା ଭିଡ଼ିଓରେ ପୁଣି ଥରେ ଦେଖାହେବ।